ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲ ଥିବେ। ଏଇଟା ଦେଖୁନ୍, ବିରିୟାନୀ ବନାମି ଯେ ଇନଗ୍ରିଡ଼ିଏଣ୍ଟସ୍ ମାନେ ଦେଖୁନ୍। ଏଇଟା କୁବି, ବନ୍ଧା କୁବି, ଆଲୁ, ଫୁଲକୁବି, ଗାଜର, ଟମାଟର, ପିଆଜ, ଚନା ଆଉ ମିର୍ଚା। ଆଉ ଏଇଟା ଦେଖୁନ୍, ମୁଇଁ ଚାଉଳ ଭିଜେଇ କରି ଥୋଇ ଦେଇଛେଁ। ଏଇଟା ହଉଛି ବିରିୟାନୀ ଚାଉଳ। ତ ଆମେ ପ୍ରୋସେସ୍ ଷ୍ଟାର୍ଟ କର୍ମା। ତ ଦେଖୁନ୍, ଏଇଟା ମୁଇଁ ଗ୍ୟାସ୍କେ ଅନ୍ କରିଦଉଛେଁ। ତାପରେ ଆମେ କାଁ କର୍ମା, ଏଥିରେ ତେଲ ଟିକେ ପକାମା। ଇହାଦେ ତେଲ ପକାଲି ଦେଖୁନ୍। ତାପରେ ଆମେ ଏଥିରେ ପଞ୍ଚପୁଟନ ଟିକେ ଦେମା। ଦେଖୁନ୍, ମୁଇଁ ପଞ୍ଚପୁଟନ ଦେଲି। ଏଇଟା ପଞ୍ଚପୁଟନ ହେ, ଟିକେ ଜଷ୍ଟ ପଞ୍ଚପୁଟନ ଦେବେ ବେଲେ ବହୁତ ବଢ଼ିଆ ଲାଗ୍ସି। ତାପରେ ଆମେ ଏଥି କାଁ କର୍ମା, ପିଆଜ ଆଉ କଞ୍ଚା ମିର୍ଚାକେ ଏକା ସାଙ୍ଗେ ପକେଇଦେମା। ଦେଖୁନ୍, ପିଆଜକେ ଟିକେ ଭାଜି ଦେମି। ଭାଜି ସାରିଲା ପରେ ସେଥିରେ ଟମାଟର ଦେଖୁନ୍ ପକେଇଦେଲିନ। ଦେଖୁନ୍, ଟମାଟର ଏଇଟା ପକେଇ ଦେଇଛେଁ। ଗାଜର, ସବୁ ଭେଜିଟେବୁଲ୍ସ ଯେତିକି ମୁଇଁ କାଟିକରି ରଖିଥିଲି ସବୁ ପକେଇ ଦଉଛେଁ ଏଇଟା। ତ ଦେଖୁନ୍, ଏନ୍ତା ଥର ଥର କରି ଉଲ୍ଦି ନାଇଁ ହେବାର୍, ତ ମୁଇଁ ଏକା ସାଙ୍ଗେ ପକେଇ ଦଉଛେଁ ସେଥିରେ। ତ ଦେଖୁନ୍, ଏଇଟା ଟିକେ ଘାଣ୍ଟି ଦେମା ଇହାଦେ। ଆଉ ଏଇଟା ଭେଜ୍ ବିରିୟାନୀ ବନଉଛେଁ ମୁଇଁ, ତ ସବୁ ଭେଜିଟେବୁଲ୍ ହିଁ ପକା ହେଇଛେ। ଏଇଟା ହଳଦୀ ଟିକେ ପକେଇ ଦଉଛେଁ। ନୁନ୍ ଯେତ୍କି ଦରକାର ସେତ୍କି ନୁନ୍ ମୁଇଁ ପକେଇ ଦଉଛେଁ ଦେଖୁନ୍। ଆଉ ତାପରେ ଆମେ ଏଥି ଗୋଟେ ସ୍ପେଶିଆଲ୍ ମସଲା ପକାମା। ଆପଣମାନେ ତ ଜାନିଥିବେ ମ୍ୟାଗି ମସଲା। ସେଟା ମ୍ୟାଗି ମସଲା ପକାଲେ ନିକେ ବିରିୟାନୀ ବେଶୀ ଭଲ୍ ଲାଗ୍ସି। ଦେଖୁନ୍, ମ୍ୟାଗି ମସଲା ଆଉ ପକାମା ଆମେ ତାର୍ ମାନେ ଦେଖୁନ୍, ଏଭରେଷ୍ଟର ଆମର୍ ଗରମ ମସଲା। ଗରମ ମସଲା ବି ଟିକେ ପକାଲେ ଭଲ୍ ଲାଗ୍ସି, ଟିକେ ଜଷ୍ଟ ପକାବେ। ମ୍ୟାଗି ମସଲାଟା ସବୁଥିରୁ ବେଶୀ ବଢ଼ିଆ ଲାଗ୍ସି। ତାପରେ ଆମେ କାଁ କର୍ମା, ଏଥିରେ ପରିବା ହେଇ ଆଇଲାନ, ତ ଚାଉଲକେ ଆମେ ଦେଇଦେମା। ପରିବାକେ ଟିକେ ସନ୍ତଲି ଦେବେ, ତାପରେ ଚାଉଲକେ ଦେବେ। ଚାଉଲକେ ବି ଟିକେ ହେଥିରେ କଷିଦେବେ ପରିବା ସାଙ୍ଗେ। ତ ଇ ବିରିୟାନୀଟା ବହୁତ ଟେଷ୍ଟ ଲାଗ୍ସି। ଆପଣମାନେ ଯେତେବେଲେ ଚାହିଁବେ ସେତେବେଲେ କରିକରି ଖାଇପାରିବେ। ଏତେ ଭଲ୍ ଲାଗ୍ସି ଯେ କାଣା କହେମି ମୁଇଁ ଆପଣମାନଙ୍କୁ। ଆପଣମାନେ ଥରେ ଟ୍ରାଏ କଲେ ଜାନିପାରିବେ। ଦେଖୁନ୍, ଆଉ କେତେ ବଢ଼ିଆ ବି ଦେଖାଯାଉଛେ ସବୁ ମିକ୍ସ ହେଲା ପରେ। ତାପରେ ଆମେ କାଁ କର୍ମା, ଏଥିରେ ପାଣି ଦେଇଦେମା। ମୁଇଁ ପାଣିକେ ତାମାନେ ନାଇଁ ଆଉ ମପା ଚୁଖା କରିନ ହେନ୍ତେ ଦେଇ ଦଉଛେଁ ଅନୁମାନିକ। ମୁଇଁ ତ ସବୁଦିନ ହେନ୍ତା ବନାସି, ହେଥିର୍ଲାଗି ମୁଇଁ ହେନ୍ତେ କରି ଦେଇ ଦଉଛେଁ। ଆପଣମାନେ ଗ୍ଲାସେ ପାଣି, ଗ୍ଲାସେ ଚାଉଲରେ ଅଢ଼େଇ ଗ୍ଲାସ୍ ପାଏନ୍ ଦେବେ, ଜୁହ୍ନା ଚାଉଳ ହେଇଥିଲେ 3 ଗ୍ଲାସ୍ ପାଏନ୍ ଦେବେ ବେଲେ ଯାଇକରି ଭଲ୍ ହେସି। ତ ମୁଇଁ ହେନ୍ତା ଅନୁମାନିକ ଇଟା କଲି। ଦେଖୁନ୍, ଏଇଟା ତାପରେ ମୋର୍ ବିରିୟାନୀ ରେଡ଼ି।